ଆନ୍ଧ୍ରପ୍ରଦେଶର ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ହୋଇଥିବା ଦଳାଚକଟା ସାରା ଦେଶକୁ ସ୍ତବ୍ଧ କରିଛି, ଯେଉଁଥିରେ ଶନିବାର 10ରୁ ଅଧିକ ଭକ୍ତ ପ୍ରାଣ ହରାଇଥିଲେ। ମୃତକଙ୍କ ମଧ୍ୟରେ ଅନେକାଂଶ ମହିଳା ଏବଂ ଶିଶୁ ରହିଥିବା ବେଳେ 25ରୁ ଅଧିକ ଆହତ ମଧ୍ୟ ହୋଇଥିଲେ। ତେବେ ବିଶୃଙ୍ଖଳା କାରଣରୁ ଏପରି ଅଘଟଣ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଶନିବାର କାର୍ତ୍ତିକ ଏକାଦଶୀ ହୋଇଥିବାରୁ ମନ୍ଦିରରେ ପ୍ରବଳ ଗହଳି ହୋଇଥିଲା। ସେଠାରେ ସୁରକ୍ଷାକର୍ମୀ ମାତ୍ରାଧିକ ସଂଖ୍ୟାରେ ଉପସ୍ଥିତ ନଥିବାରୁ ସ୍ଥିତି ଅଣାୟତ୍ତ ହୋଇଯାଇଥିଲା, ଯାହାଫଳରେ ଦଳାଚକଟା ହୋଇଥିଲା। କିନ୍ତୁ ଏତେ ବଡ଼ ଘଟଣାକୁ କେବଳ ଭଗବାନଙ୍କ ଇଚ୍ଛା ବୋଲି କହିଛନ୍ତି ମନ୍ଦିରକୁ ପ୍ରତିଷ୍ଠା କରିଥିବା 94 ବର୍ଷୀୟ ହରିମୁକୁନ୍ଦ ପଣ୍ଡା। ପଲାସରେ ଅବସ୍ଥିତ ଏହି ମନ୍ଦିରକୁ ତିରୁପତି ମନ୍ଦିର ଢାଞ୍ଚାରେ ତିଆରି କରାଯାଇଥିଲା, ଯାହାକୁ ନିର୍ମାଣ କରିଥିଲେ ହରିମୁକୁନ୍ଦ। 4 ମାସ ତଳେ ଏହାକୁ ସାଧାରଣ ଦର୍ଶନ ପାଇଁ ଖୋଲାଯାଇଥିଲା। ତେବେ ଏହି ଅଘଟଣ ପରେ କହିଛନ୍ତି, ମନ୍ଦିରର ଗୋଟିଏ ମୁଖ୍ୟ ଫାଟକ ରହିଛି, ଯେଉଁଥିରେ ଶ୍ରଦ୍ଧାଳୁମାନେ ଉଭୟ ପ୍ରବେଶ ଏବଂ ପ୍ରସ୍ଥାନ କରିଥାନ୍ତି। ଶନିବାର କାର୍ତ୍ତିକ ଏକାଦଶୀ ଥିବାରୁ ପ୍ରବଳ ଗହଳି ହୋଇଥିଲା। ହେଲେ ଅଘଟଣ ପାଇଁ କେହି ଦାୟୀ ନୁହନ୍ତି, ଏହା ଭଗବାନଙ୍କ ଇଚ୍ଛା ଅନୁସାରେ ହୋଇଥିବା ସେ କହିଛନ୍ତି। ସ୍ଥାନୀୟ ପୋଲିସ ଅଧିକାରୀଙ୍କ କହିବା କଥା ହେଲା, ମନ୍ଦିର ମୁଖ୍ୟ ପ୍ରତିମୂର୍ତ୍ତି ପ୍ରଥମ ମହଲାରେ ରହିଛି, ଯେଉଁଠାରେ 20ଟି ପାହାଚ ଚଢ଼ି ଯିବାକୁ ହୋଇଥାଏ। ପାହାଚରେ ଲାଗିଥିବା ଏହି ଲୁହା ବାଡ଼ ଦୁର୍ବଳ ହୋଇ ଭାଙ୍ଗି ଯାଇଥିଲା, ଫଳରେ ଶ୍ରଦ୍ଧାଳୁମାନେ ଭୟଭୀତ ହୋଇଯାଇଥିଲେ। ତେଣୁ ଏତେ ବଡ଼ ଅଘଟଣ ଘଟିଲା। କୁହାଯାଉଛି, ଶନିବାର ପ୍ରାୟ 3000 ଶ୍ରଦ୍ଧାଳୁ ମନ୍ଦିର ଦର୍ଶନ ପାଇଁ ଆସିଥିଲେ, ଯାହା ସାଧାରଣ ଦିନ ଅପେକ୍ଷା 7 ଗୁଣା ଅଧିକ ଥିଲା। ଏପରିକି ଏତେ ସଂଖ୍ୟକ ଜନସମାଗମ ପୂର୍ବରୁ ମନ୍ଦିର ପ୍ରଶାସନ ସ୍ଥାନୀୟ ପୋଲିସକୁ ମଧ୍ୟ ସୂଚନା ଦେଇନଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।